ତୱାଙ୍ଗ ସେକ୍ଟରରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ ପ୍ରସଙ୍ଗରେ ଲୋକସଭାରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତୁ ଶୁଣିବା କଣ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
अरुणाचल प्रदेश के तवांग सेक्टर में हमारी सीमा पर 9 दिसंबर 2022 को हुई एक घटना के बारे में अवगत कराना चाहूंगा। 9 दिसंबर 2022 को पीएलए ट्रुप्स ने तवांग सेक्टर के यांगसे एरिया में लाइन ऑफ एक्चुअल कंट्रोल पर अतिक्रमण कर स्टेटस को एक तरफा बदलने का प्रयास किया। चाइना के इस प्रयास का हमारी सेना ने दृढ़ता के साथ सामना किया है, अध्यक्ष महोदय, और इस फेस ऑफ में हाथापाई भी हुई है। भारतीय सेना ने बहादुरी से पीएलए को हमारी टेरिटरी में अतिक्रमण करने से रोका और उन्हें उनकी पोस्ट पर वापस जाने के लिए मजबूर कर दिया। अध्यक्ष महोदय, इस झड़प में दोनों ओर के कुछ सैनिकों को चोटें भी आई हैं और मैं इस सदन को अवगत कराना चाहता हूं कि हमारे किसी भी सैनिक की न तो मृत्यु हुई है और न ही कोई गंभीर रूप से घायल हुआ है। इंडियन मिलिट्री कमांडर्स के टाइमली इंटरवेंशन के कारण पीएलए सोल्जर्स अपनी लोकेशंस पर वापस चले गए, अध्यक्ष महोदय। और इस घटना के पश्चात एरिया के लोकल कमांडर ने 11 दिसंबर 2022 को अपने चाइनीज काउंटर पार्ट के साथ स्थापित व्यवस्था के तहत एक फ्लैग मीटिंग की और इस घटना पर चर्चा की। चीनी पक्ष को इस तरह के एक्शन के लिए मना किया गया और सीमा पर शांति बनाए रखने के लिए कहा गया। इस मुद्दे को चीनी पक्ष के साथ कूटनीतिक स्तर पर भी उठाया गया है। अध्यक्ष महोदय, मैं इस सदन को आश्वस्त करना चाहता हूं कि हमारी सेनाएं हमारी भौमिक अखंडता को सुरक्षित रखने के लिए पूरी तरह से प्रतिबद्ध हैं और इसके खिलाफ किसी भी प्रयास को रोकने के लिए सदैव तत्पर है हमारी भारत की सेना। और मुझे विश्वास है कि यह सदन हमारी सेनाओं की वीरता और साहस को एक स्वर से समर्थन देगा। और अध्यक्ष महोदय, मैं पूरी तरह से आश्वस्त हूं कि यह संसद बिना किसी संशय के भारत की सेना की क्षमता, शौर्य, पराक्रम व प्रतिबद्धता का भी अभिनंदन करेगा।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ବସ୍ତିଆ, ବିରୋଧୀ ଦାବି କରୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ବିବୃତ୍ତି ରଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଏବଂ ପୁରା ଘଟଣା କ'ଣ ଘଟିଥିଲା ତାହା କହିଛନ୍ତି। ଏଥିରୁ ଜଣାପଡୁଛି ଯେ ଭାରତୀୟ ସେନା ପୁରା ଦୃଢ଼ତାର ସହ ସାମ୍ନା କରିଛି। କିଭଳି ଦେଖୁଛନ୍ତି କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ଯାହା କହିଛନ୍ତି ବିଲକୁଲ ସତ କହିଛନ୍ତି, 100% କରେକ୍ଟ କହିଛନ୍ତି। ଭାରତୀୟ ସେନାର ତାକତ ଚାଇନା ଭଲ ଭାବରେ ଜାଣିସାରିଛି। ଆଉ ଚାଇନା କୌଣସି ପ୍ରକାର ସେପରି ଦୁଃସାହସ କେବେ ଆଉ କରିପାରିବନି କି ଭାରତ ସୀମା ଭିତରେ ପଶି ପରମାନେଣ୍ଟଲି କୌଣସି ଅକୁପାଇ କରିନବ କୌଣସି ଅଞ୍ଚଳ ଭାରତର। ସେ ସବୁବେଳେ ପ୍ରୋଡିଂ କରୁଥାଏ, ଚେଷ୍ଟା କରୁଥାଏ କି ଭାରତୀୟ ସେନା କେତେ ଆଲର୍ଟ ଅଛନ୍ତି। ସେ ଏଇ ଜିନିଷଟା ସେ ପ୍ରାୟ ସବୁବେଳେ କରି ପଶି ଆସନ୍ତି, ତାପରେ ଫେରିଯାଆନ୍ତି। ପେଟ୍ରୋଲିଂ କରିବା ବାହାନାରେ ଆସନ୍ତି, ପଶି ଆସନ୍ତି ଭାରତ ସୀମା ଭିତରେ, ଚାଲିଯାଆନ୍ତି। ତେଣୁ ସେ ଯେତେବେଳେ ବର୍ତ୍ତମାନ 2014 ପରେ ପରିସ୍ଥିତି ବଦଳିଛି, ସେ ସାହସ ତାଙ୍କର ଆଉ ନାହିଁ କହିବାକୁ ଗଲେ। ସେ ଯେତେବେଳେ ପଶିଛି, ସାଙ୍ଗେ ସାଙ୍ଗେ ତାଙ୍କୁ ସେଇ ପ୍ରକାରର ଭାରତୀୟ ସେନା ପକ୍ଷରୁ ପ୍ରତିରୋଧ ମିଳିଛି, ସେଇ ପ୍ରକାର ତାଙ୍କୁ କଡା ଜବାବ ମିଳୁଛି। ତେଣୁ ଏଇ ଘଟଣା
ବାର ବାର ଏ କଡ଼ା ଜବାବ ସତ୍ତ୍ୱେ, ଖାସ କରି 1962 ୱାର ପରେ ଏମିତି ଛୋଟ ବଡ଼ ଘଟଣା ଅନେକ ସମୟରେ ଦେଖିବାକୁ ମିଳିଛି। ଡୋକଲାମ କୁହନ୍ତୁ, ଗଲୱାନ କୁହନ୍ତୁ ବା ଇଏ ତୱାଙ୍ଗର ୟାଙ୍ଗସେରେ ଯାହା ଦେଖିବାକୁ ମିଳିଲା, ଏଭଳି ଉଦ୍ୟମ ଯଦି ବାରମ୍ବାର ଚୀନର ବିଫଳ ହେଉଛି, ଏ ବୃଥା ପ୍ରୟାସ ଡ୍ରାଗନ କରୁଛି କାହିଁକି, ଉଦ୍ଦେଶ୍ୟ କ'ଣ?
ନାଇଁ, ଦେଖନ୍ତୁ, ଆପଣ ଗୋଟେ ବେସିକ ଡିଫରେନ୍ସଟା ଦେଖନ୍ତୁ। ଆଗରୁ ଯୋଉ ହଉଥିଲା, ମୁଁ କହିଲି କ୍ଲିୟରଲି, 2014 ପୂର୍ବରୁ ଭାରତର ସରକାର ସେନାକୁ ପୁରା ଫୁଲ ଫ୍ରିଡମ ଦେଇନଥିଲେ। ଗୋଟେ ହାତ ବାନ୍ଧିକି ରଖିଲା ଭଳିଆ ବିନା ସରକାର ଅନୁମତିରେ କୌଣସି ପ୍ରକାର ଆକ୍ସନ ନେବା ପାଇଁ କୌଣସି ଅନୁମତି ନଥିଲା। ତେଣୁ ଆଉ କେତେଟା ଇନଷ୍ଟାନ୍ସ ଅଛି ଯୋଉଥିରେ କି ପୁରା ସେନାକୁ ମନା କରିଦିଆ ହେଇଥିଲା କି ଚାଇନା ଯଦି ଆସିଛି, ଆମେ ତାକୁ ଡିପ୍ଲୋମାଟିକାଲି ସଲ୍ଭ କରିବୁ, କୌଣସି ଆକ୍ସନ ନେବେ ନାହିଁ। କିନ୍ତୁ 2014 ପରେ ବର୍ତ୍ତମାନ କାହିଁକି ଘଟଣା ଯୋଉ ଆପଣ କହୁଛନ୍ତି, ବର୍ତ୍ତମାନ ଡୋକଲାମରେ ହେଲା, ଗଲୱାନରେ ହେଲା, ବର୍ତ୍ତମାନ।
ହେଇଛି, କାରଣ ସରକାର ବର୍ତ୍ତମାନ ଯୋଉ ଅଛନ୍ତି, ସରକାର ପୁରା ଖୋଲା ହାତ ଦେଇଛନ୍ତି, କହିଛନ୍ତି ଲୋକାଲ କମାଣ୍ଡର କହିଛନ୍ତି ତମେ ଯୋଉ ଆକ୍ସନ ଠିକ ଭାବୁଛ ତାକୁ ଆକ୍ସନ ନିଅ ତାଙ୍କୁ। ତେଣୁ ସେଇଥିଲାଗି ଯୋଉ ହାତାହାତି ମୁହାଁମୁହିଁ ହଉଛି ବର୍ତ୍ତମାନ, ଏଇ ଜିନିଷଟା ବେଶୀ ବଢି ଯାଇଛି। କାହିଁକି କି ଚାଇନା ଯେତେବେଳେ ଚେଷ୍ଟା କରୁଛି, ଭାରତୀୟ ସେନା ତାଙ୍କୁ ସେଇ ପ୍ରକାର ଜବାବ ଦଉଛନ୍ତି। ତେଣୁ ଏଇଟା ହଉଛି ବେସିକ। ଆଗରେ ସେମାନେ ପଶି ଆସୁଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରି, ତାଙ୍କୁ ଡିପ୍ଲୋମାଟିକ ଡିସ୍କସନ କରି ତାଙ୍କୁ ପଛକୁ ଘୁଞ୍ଚଉଥିଲୁ।
ତ ଏଇଥିପାଇଁ ହିଁ ଇଏ ଏକ ଷ୍ଟ୍ରାଟେଜି କି ଯେ ଖାସ କରି ୟାଙ୍ଗସେରେ ଏଭଳି ଘଟଣା ଦେଖିବାକୁ ମିଳିବା ପରେ ଆଜି ଜାତୀୟ ଗଣମାଧ୍ୟମରେ ଖବର ଯାହା, ଇଣ୍ଡିଆନ୍ ଏୟାରଫୋର୍ସ ଅରୁଣାଚଳ ପ୍ରଦେଶରେ ଖାସ କରି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରିଛି।
କିନ୍ତୁ ବର୍ତ୍ତମାନ ତାଙ୍କୁ ଧକ୍କା ମାରି
ଅର୍ଥାତ୍ ଇଏ ଚୀନକୁ ଏକ ପ୍ରକାରର ଚେତାବନୀ, ଏକ ଷ୍ଟ୍ରାଟେଜି।
ଦେଖନ୍ତୁ, ପୁରା ଆମର ଏଣ୍ଟାୟାର ଚାଇନାର ଏଗେନଷ୍ଟରେ ଯୋଉ ସିକିମଠୁ ଆରମ୍ଭ କରି ଲଦାଖ ପର୍ଯ୍ୟନ୍ତ, ସିକିମରୁ ଆରମ୍ଭ କରି ଅରୁଣାଚଳ ପର୍ଯ୍ୟନ୍ତ ଆମର ଏୟାରଫୋର୍ସ ଡୋମିନେଟିଂ ପୋଜିସନରେ ଅଛି। ତେଣୁ ଯେତେବେଳେ ଏମିତି ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆମେ ଆମର ଯେହେତୁ ଆମେ ଆଡଭାଣ୍ଟେଜ ପୋଜିସନ ଅଛୁ, ତେଣୁ ଆମେ ଉଚ୍ଚରେ ଅଛୁ ସେଠୁ। ତେଣୁ ସେପଟୁ ଆମକୁ ସେଇଟା ତାକତ ଦେଖା ହଉଛି ତାଙ୍କୁ, ଆମର ଗୋଟେ ଏଟା ଶୋ ଅଫ ଫୋର୍ସ ତାଙ୍କୁ କରାହଉଛି। ସେଇଟା ନିଶ୍ଚିତ ନିହାତି ଦରକାର ସେଟା ବି, କି ଚାଇନା ଯେମିତି ଦୁଃସାହସ ନ କରେ ଆଉ। ତେଣୁ ସେଇଟା ତ ଚାଲୁ ରହିବ। ସେଇଟା ସେମାନେ ଚାଇନା ଭଲ କରି ଜାଣିছে, ସେ ଏରିଆରେ ସେ ଯଦି କୌଣସି ପ୍ରକାର ମିସଆଡଭେଞ୍ଚର କରିବେ, ଭାରତୀୟ ସେନା, ଆର୍ମି ଆଉ ଏୟାରଫୋର୍ସ ଦି ଜଣ ଯାକ ମୁହଁ ତୋଡ଼ ଜବାବ ତାଙ୍କୁ ଦେବେ।
କିନ୍ତୁ ତାପରେ ବି ଚୀନ ବାରମ୍ବାର ଏଭଳି ହରକତ କରୁଛି, ମୁହଁତୋଡ଼ ଜବାବ ଭାରତ ପକ୍ଷରୁ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।